ଧାନମଣ୍ଡି ଟୋକେନ୍ ଆସିନଥିଲେ ଟୋକେନ୍ ନମ୍ବର କେମିତି ପାଇବେ, ଭିଡ଼ିଓ ଶେଷ ଯାଏ ଦେଖିବେ। ଏହି ଭିଡ଼ିଓରେ ଜାଣିବାକୁ ପାଇବେ ଟୋକେନ୍ ନମ୍ବର କେମିତି ଚେକ୍ କରାଯିବ ଆଉ କେତେ କୁଇଣ୍ଟାଲ କ'ଣ ଆସିଛି, ସବୁ ଜାଣିପାରିବେ ଏହି ଭିଡ଼ିଓରେ। ଯଦି ଫାର୍ମର କୋଡ୍ ବି ଜାଣିନାହାନ୍ତି, ଫାର୍ମର କୋଡ୍ ବି ଜାଣିପାରିବେ। ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲେ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆସନ୍ତୁ ଦେଖିନେବା କେମିତି ନିଜ ମୋବାଇଲରେ ଟୋକେନ୍ ନମ୍ବର ଦେଖିପାରିବା। ନିଜ ମୋବାଇଲରେ ଆପଣମାନେ କ୍ରୋମ୍ ବ୍ରାଉଜର ଓପେନ୍ କରିନେବେ ଆଉ ସର୍ଚ୍ଚ ବାରରେ ଟାଇପିଂ କରିଦେବେ ଫୁଡ୍ ଓଡ଼ିଶା। ସର୍ଚ୍ଚ କରିଦେବେ। ସର୍ଚ୍ଚ କଲା ପରେ ଫାଷ୍ଟ ୱେବସାଇଟ୍ ଯେଉଁଟା ଅଛି, ତାହିଁରେ କ୍ଲିକ୍ କରିଦେବେ। ତାପରେ ଏଇ ପେଜ୍ ଆଇଲା। ଏଇ ପେଜ୍କୁ ଏଇଟା କ୍ଲୋଜ୍ କରିଦେବେ। ଚକି ଚିହ୍ନ ଦେଇଦେଲେ। ତାପରେ ଦେଖନ୍ତୁ, ଟୋକେନ୍ ନମ୍ବର ବାହାର କରିବା ପାଇଁ ହେଲେ ଅନଲାଇନ୍ ସର୍ଭିସକୁ ଯିବାକୁ ପଡ଼ିବ। ଅନଲାଇନ୍ ସର୍ଭିସ, ତାପରେ ଦେଖନ୍ତୁ ଟ୍ରାନ୍ସପେରେନ୍ସି ପୋର୍ଟାଲ, 2 ନମ୍ବର ଅପସନ୍ରେ କ୍ଲିକ୍ କରିବେ। ତାପରେ ଏମିତି ବହୁତ ସାରା ଅପସନ୍ ଆଇଲା। ତିନିଟା କଲମ ଦେଇଛି, ମଝି କଲମରେ ଦେଖିବେ ଇନକ୍ୱାରି ଟୋକେନ୍ ଷ୍ଟାଟସ୍ ଅଣ୍ଡର PPAS, ତାର ଉପରେ କ୍ଲିକ୍ କରିବେ। ଏଇଠି କ୍ଲିକ୍ କଲେ ଆପଣମାନେ ଟୋକେନ୍ ନମ୍ବର ପାଇପାରିବେ। ଆଉ ଗୋଟେ ପେଜକୁ ଆଇଲା ଏଇଟା। ଦେଖନ୍ତୁ, ପି ଦେଇକି PAS ଲେଖା ଅଛି। Get token SMS, enter farmer code। ଏଠି ଆପଣମାନେ ନିଜର ଫାର୍ମର କୋଡ୍ ଏଣ୍ଟର କରିବେ, ଯାହା ବି ଥିବ। ଏଣ୍ଟର କରିସାରିଲା ପରେ ଚେକ୍ ନାଉ ଉପରେ କ୍ଲିକ୍ କରିବେ। ମୋବାଇଲକୁ ଗୋଟେ OTP ଆସିବ। ଯେଉଁ ନମ୍ବର ରେଜିଷ୍ଟର କଲାବେଳେ ଦେଇଥିବ, ସେଇ ନମ୍ବରକୁ OTP ଯିବ। OTP ଦେଇ ସାରିଲା ପରେ ଆପଣମାନଙ୍କର ଟୋକେନ୍ ନମ୍ବର ଦେଖାଇଦେବ। ଏମିତି ଆପଣମାନେ ଟୋକେନ୍ ଆସିନଥିଲେ ନିଜ ମୋବାଇଲରେ ଟୋକେନ୍ ଦେଖିପାରିବେ। ଆଉ ଯଦି ଆପଣମାନେ ଫାର୍ମର କୋଡ୍ ବି ଜାଣିନାହାନ୍ତି, ଭିଡ଼ିଓରେ କହୁଛି, ଭିଡ଼ିଓରେ ୱେଟ୍ କରନ୍ତୁ। ଏତିକି ତ ବୁଝିପାରିଲ। ଚେକ୍ ନାଉ ଉପରେ କ୍ଲିକ୍ କଲେ ଆପଣମାନଙ୍କର ଟୋକେନ୍ ଶୋ କରିବ, କେତେ କୁଇଣ୍ଟାଲ କ'ଣ ଧାନ ଅଛି ସବୁ ଜାଣିପାରିବେ। ଆଉ ଜାଣିନେବା ଫାର୍ମର କୋଡ୍ କେମିତି ଚେକ୍ କରିବା। ଏଇଟା ଟିକେ ବ୍ୟାକ୍ କରିଦେବେ, ଏଇ ପେଜ୍କୁ ଆସିବେ। ଏଇ 3 ନମ୍ବର କଲମକୁ ଦେଖିବେ। ଏଇ ପେଜରେ ଦେଖନ୍ତୁ, ନାଉ ଫାର୍ମର ରେଜିଷ୍ଟ୍ରେସନ ଷ୍ଟାଟସ୍ ଉପରେ କ୍ଲିକ୍ କରିନେବେ। ଏଇ ଅପସନରେ କ୍ଲିକ୍ କଲା ପରେ ଆପଣ ଦେଖନ୍ତୁ, ଏଇଠି ଏବେ ନେଟ୍ ସ୍ଲୋ ଅଛି, ଆପଣମାନେ ଟ୍ରାଏ କରିବେ। ଏଇ ପେଜରେ ଦେଖିବ। ତାପରେ ଖରିଫ କି କେଉଁ ଋତୁ, ଋତୁଟା ସିଲେକ୍ଟ କରିବେ। ତାପରେ 24-25 ସିଲେକ୍ଟ କରିବେ। ତାପରେ ବ୍ଲକ, ଡିଷ୍ଟ, ବ୍ଲକ ଏସବୁ ଦେଇ ସାରିଲା ପରେ ଆପଣମାନେ ଫାର୍ମର କୋଡ୍ ଜାଣିପାରିବେ। ଏମିତି ଆପଣମାନେ ଫାର୍ମର କୋଡ୍ ଚେକ୍ କରିପାରିବେ ଆଉ ଟୋକେନ୍ ଆସିନଥିଲେ ଟୋକେନ୍ ବି ଏମିତି ପାଇପାରିବେ। ଯଦି ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବ, ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ।